ପଖାଳ ଦିବସରେ ପ୍ରତିଦିନ ପଖାଳ ଖାଇବା ପାଇଁ ନିବେଦନ କଲେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ। ଆଜି ହେଉଛି ମାର୍ଚ୍ଚ 20 ତାରିଖ, ପଖାଳ ଦିବସ। ପଖାଳ ହେଉଛି ଓଡ଼ିଆଙ୍କ ପ୍ରିୟ ଖାଦ୍ୟ। ଆଦିବାସୀଙ୍କ ପ୍ରିୟ ଖାଦ୍ୟ ହେଉଛି ପଖାଳ। ଆଜି ପଖାଳ ଦିବସ ଅବସରରେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ ଏବଂ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ନିଜର ପାରମ୍ପରିକ ଖାଦ୍ୟ ଖାଇଛନ୍ତି। ପ୍ରତିଦିନ ସେମାନେ ପଖାଳ ଖାଉଛନ୍ତି ଏବଂ ଆଦିବାସୀଙ୍କ ପ୍ରିୟ ଖାଦ୍ୟ ହେଉଛି ପଖାଳ। ସେମାନେ ପ୍ରତିଦିନ ପଖାଳ ଖାଇବା ଦ୍ୱାରା ଦିନସାରା ଦେହ ଏବଂ ମନ ମଧ୍ୟ ଭଲ ରହେ ଏବଂ ସେ ଯୁବପିଢ଼ିମାନଙ୍କୁ ମଧ୍ୟ ଆହ୍ୱାନ କରିଛନ୍ତି, ଅନୁରୋଧ କରୁଛନ୍ତି, ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରୁଛନ୍ତି, ପ୍ରତିଦିନ ପଖାଳ ଖାଇବା ପାଇଁ ମଧ୍ୟ ନିବେଦନ କରୁଛନ୍ତି। ଆଜି ପଖାଳ ଦିବସ ଅବସରରେ ଗାଁଠୁ ସହର ଚାରିଆଡ଼େ ଏବେ ପଖାଳ ମହକ ବାସୁଛି। ଏଥିପାଇଁ ପଖାଳ ଖାଇବା ପାଇଁ ସମସ୍ତଙ୍କୁ ଗ୍ରୀଷ୍ମ ଋତୁ ଆସୁଛି ଏବଂ ଗ୍ରୀଷ୍ମ ଋତୁରେ ପଖାଳ ଖାଇଲେ ଦେହ ଏବଂ ମନ ଭଲ ରହିବ ବୋଲି ମଧ୍ୟ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ ଏବଂ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ସୂଚନା ଦେଇଛନ୍ତି। ତେବେ ଉଭୟ ବିଧାୟକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଶରୀର ସୁସ୍ଥ ରୁହେ, ଶାନ୍ତ ମିଳେ। ତେଣୁ ବିଶେଷ ଭାବରେ ସମସ୍ତଙ୍କୁ ମୋର ଅନୁରୋଧ କି ଗ୍ରୀଷ୍ମ ଋତୁରେ କିଭଳି ଭାବରେ ଆମେ ପଖାଳକୁ ଅଗ୍ରାଧିକାର ଭିତ୍ତିରେ ଆମେ ଖାଇବା। ଏହା ଖାଇବା ଦ୍ୱାରା ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଆଉ ଏଇ ଯେଉଁ ଅବସରରେ ମୁଁ ସମସ୍ତଙ୍କୁ ଆଉ ଥରେ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇ।
ମୋର ନମସ୍କାର। ଆଜି ହେଉଛି ବିଶ୍ୱ ପଖାଳ ଦିବସ। କିନ୍ତୁ ଆମର ଓଡ଼ିଶାର ଓଡ଼ିଆ ଭାଇ ଭଉଣୀମାନଙ୍କୁ ପଖାଳ ଦିବସ ଅବସରରେ ହାର୍ଦ୍ଦିକ ଶୁଭକାମନା ଏବଂ ଶୁଭେଚ୍ଛା। ତେଣୁ ଆମେ ସମସ୍ତେ ଏଇ ଯେଉଁ ଗ୍ରୀଷ୍ମ ଋତୁରେ ଆମେ ସମସ୍ତେ ପଖାଳ ଖାଇଲେ ସ୍ୱାସ୍ଥ୍ୟ ପାଇଁ ଉତ୍ତମ ଅଟେ। ତେଣୁ ଆପଣମାନେ ସମସ୍ତେ ଦିନବେଳା ଆପଣମାନେ ସମସ୍ତେ ପଖାଳ ଖାଆନ୍ତୁ। ସମସ୍ତଙ୍କୁ ମୋର ନମସ୍କାର, ଜୁହାର, ଧନ୍ୟବାଦ।